ଅଶୋକ ଶର୍ମା ଜଣେ ଦରଦୀ ବନ୍ଧୁ ଥିଲେ। ନୟା ସଡ଼କ ମାରୱାଡ଼ିପଟ୍ଟି ମହାଦେବ ପୂଜା କମିଟିର ପୂର୍ବତନ ସମ୍ପାଦକ ତଥା 21 ନମ୍ବର ୱାର୍ଡ କର୍ପୋରେଟର ତଥା ପ୍ଲାନିଂ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଏବଂ ଜାତୀୟ ସ୍ତରର ବିଶିଷ୍ଟ ବାହୁକୁସ୍ତି କ୍ରୀଡ଼ାବିତ୍ ସ୍ୱର୍ଗତଃ ଅଶୋକ କୁମାର ଶର୍ମାଙ୍କ ଅବୟବ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ସ୍ଥାନୀୟ ପିପଳେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିମୂର୍ତ୍ତି ସ୍ଥାପନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯୋଗଦେଇ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। ଏ ଅବସରରେ ପୂର୍ବତନ କର୍ପୋରେଟର କୌଶିକ ଜେନା ଓ ପବିତ୍ର ଭୂୟାଁ ସ୍ୱର୍ଗତ ଶର୍ମାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ। ଅଶୋକ ଶର୍ମା ମୋ ସହିତ ପୂର୍ବତନ କର୍ପୋରେଟର ବନ୍ଧୁ ଅଛନ୍ତି ପବିତ୍ର ଭୂୟାଁ, ସୁକାନ୍ତ ଭୋଇ। ଆମେ ଏକକାଳୀନ 2009ରେ ନିର୍ବାଚିତ ହେଇ କାଉନସିଲକୁ ଆସିଥିଲୁ। ଅଶୋକ ଶର୍ମା ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ଦରଦୀ ବନ୍ଧୁ। ଏଠି ମାରୱାଡ଼ି ପଠାରୁ ଆରମ୍ଭ କରି ନୟା ସଡ଼କ ପୂଜା କମିଟିର ଦାୟିତ୍ୱରେ ଥିଲେ ଏବଂ ଏବେ ମଧ୍ୟ ସେ ଷ୍ଟାଣ୍ଡିଂ କର୍ପୋରେଟର ଥିଲେ, ପ୍ଲାନିଂ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ଥିଲେ। ବଡ଼ ଦୁଃଖର ବିଷୟ, ଅଶୋକ ଶର୍ମା ଆଜି ଆମ ଗହଣରେ ନାହାନ୍ତି ସତ, ତାଙ୍କର ବିଗତ ଦିନରେ ଯେଉଁ କାର୍ଯ୍ୟ, ବିଗତ ଦିନରେ ସମସ୍ତଙ୍କ ସହିତ ହଜାର ବର୍ଷର କଟକରେ ମାରୱାଡ଼ି ସମ୍ପ୍ରଦାୟରୁ ଆସିଥିଲେ ମଧ୍ୟ ଜାତି, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତଙ୍କର ସେ ପ୍ରିୟପାତ୍ର ହେଇଥିଲେ। ଆଜି ତାଙ୍କର ଅକାଳ ବିୟୋଗରେ ଦୀର୍ଘ 6-7 ମାସ ହେବ ସେ ଆଜି ଆମ ଗହଣରେ ନାହାନ୍ତି ସତ, ତାଙ୍କ ସ୍ମୃତିକୁ ମନେ ପକାଇବାକୁ ଯାଇ ଏ ନୟା ସଡ଼କ ପୂଜା କମିଟି ଏବଂ ତାଙ୍କର ପୁତ୍ର ବିଶାଲ ଶର୍ମା ତାଙ୍କର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି, ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି।
ପବିତ୍ର କୁମାର ଭୂୟାଁ, ପୂର୍ବତନ କର୍ପୋରେଟର। ଅଶୋକ ଶର୍ମା ଯିଏ ଆଜି, ଯାହାର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ସେ ମୋର ହଉଛି ବାଲ୍ୟ ବନ୍ଧୁ। ଦୀର୍ଘ 35 ବର୍ଷର ସମ୍ପର୍କ ତାର ମୋର। ଆମେ ଏକାଠି ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଥିଲୁ। କଂଗ୍ରେସ ଦଳରେ ମଧ୍ୟ 2009ରେ କର୍ପୋରେଟର ହେବାର ସୌଭାଗ୍ୟ ଲାଭ କରିଥିଲୁ। ଆମେ ତା ସହିତ ମଧ୍ୟ ସୁରେଶ ମହାପାତ୍ର ସାଙ୍ଗେ ରହି ଜାନକୀ ବାବୁ ମଧ୍ୟ, ଅଶୋକ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ଆଜି ନୟା ସଡ଼କର ସେକ୍ରେଟାରୀ, ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଦୁଃଖ ଲାଗୁଛି ଆଜି। ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଯୋଉଠି ପ୍ରଭୁ ତାକୁ ମନୁଷ୍ୟକୃତ ଭାବରେ ଜନ୍ମ ଦିଅନ୍ତୁ ଏବଂ ତାର ଯୋଉ ସାହାଯ୍ୟ କରି ଆଜି ଲୋକଙ୍କ ପାଖରେ ମନେ ପଡୁଛି। ଆଜି ସେ ସିନା ନାହିଁ, କିନ୍ତୁ ଦୁଃଖରେ ଆମକୁ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି। 35 ବର୍ଷର ଦୀର୍ଘ ସମ୍ପର୍କ। କୌଶିକ ଜେନା ମୋର ବନ୍ଧୁ ଅଛନ୍ତି, ସିଏ ଅଛନ୍ତି। ଆମେ ଯେତେବେଳେ ଯୋଉ ସମୟରେ ପ୍ରତି ମୁହୂର୍ତ୍ତରେ ବିପଦ ଆପଦ ପଡ଼ିଲେ ଡାକିଲେ ଅଶୋକ ଶର୍ମା ଆମ ପାଖରେ ଠିଆ ହୁଏ। ଭଗବାନ ତାକୁ, ତା ପରିବାରକୁ, ତାଙ୍କ ପୁଅ, ଝିଅ, ଭାଉଜଙ୍କୁ ମଧ୍ୟ ସଦ୍ଗତି ଦିଅନ୍ତୁ। ଆଜି ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ଦାସ ମହାପାତ୍ର ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଆମକୁ ଆଜି ନିଜକୁ ଗର୍ବ ଲାଗୁଛି। ନୟାସର ସଡ଼କରେ ତାର ପ୍ରତିମୂର୍ତ୍ତି ହେଲା। ଆମେ ନିବେଦନ କରିବୁ ତା ପରିବାରକୁ, ପ୍ରତିବର୍ଷ ଏଇଭଳି ତା ପ୍ରତିମୂର୍ତ୍ତି ତାର ଯୋଉ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଡାକି, ସବୁ ବନ୍ଧୁମାନଙ୍କୁ ଡାକି ଏକତ୍ରିତ କରାଇ ଗୋଟେ ତାର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ତା ପରିବାର।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।